ପାଖାପାଖି ୬୦ଟା ଗଣେଶ କରୁଛୁ, ମାନେ ଆମେ ପାଖାପାଖି ୬ ମାସ ଲାଗିବାକୁ ପଡ଼ୁଛି, କାରଣ ଆମର ୪-୫ ଜଣ ଲୋକ, ବେଶୀ ଲୋକ ନାହାନ୍ତି। ୬ ମାସ କାମ କଲେ ବାକି ଅନ୍ୟ ସିଜିନ୍ କାମ ହିସାବ କଲାବେଳକୁ ଆମକୁ ୧୨ ମାସରେ ୧୦ ମାସ କାମ କରିବାକୁ ପଡ଼ୁଛି। ଯାହା କିଛି ହେଉଛି ପରିବାର।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, ever, ever,
୧୬-୧୭ ବର୍ଷ ହେଇଗଲା। ବାପା କାମ କରିବାର ପାଖାପାଖି ୪୫ ବର୍ଷ। ଯେହେତୁ ଆମ ବାପା କରୁଥିଲେ, ଆମେ ଛୋଟବେଳୁ ଦେଖୁଥିଲୁ। ପଢ଼ା ପରେ ଆମେ ଏଇ ଲାଇନ୍ରେ ଗଲୁ। ଆମର ଏଇଟା କୌଳିକ ବୃତ୍ତି। ଆଉ ଯେହେତୁ ଜଟଣୀ ବାଲା ସେତେବେଳେ ଏସବୁ ମୂର୍ତ୍ତି କାମ ୪୦ ବର୍ଷ ତଳେ ଏଠି ହେଉନଥିଲା, ଜଟଣୀ ଲୋକ କମିଟି ମାନେ ସବୁ କଟକ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ୪୦ ବର୍ଷ ହେଲା ଯେହେତୁ ଜଟଣୀ କୁଦିଆରେ କାମ ହେଉଛି, ବର୍ତ୍ତମାନ ସେମାନେ ସବୁ ଆମଠୁ କମିଟି ବାଲା ମୂର୍ତ୍ତି ନେଉଛନ୍ତି। ହଁ, ଆମର ମାନେ ବାହାରୁ ୨ ଜଣ, ଗୋଟେ ମିସ୍ତ୍ରୀ, ଗୋଟେ ହେଲ୍ପର ଆସୁଛନ୍ତି। ସେମାନେ ବି ୪-୬ ମାସ କାମ ପାଉଛନ୍ତି, ୨ ପଇସା ରୋଜଗାର ବି।
ମୂର୍ତ୍ତି ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।